ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ବଡ଼ ପ୍ରସଙ୍ଗରେ ଆଲୋଚନା, କାରଣ ଅନେକ ସମୟରେ ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ଏବଂ ରାଜ୍ୟକୁ ଦୁର୍ନୀତିମୁକ୍ତ ଶାସନ ଦେବା ପାଇଁ ସବୁ ସରକାର ସବୁବେଳେ ପ୍ରୟାସ କରିଥାନ୍ତି। ଏ ଭିତରେ ବହୁ ସରକାରୀ ଅଧିକାରୀ ଅଛନ୍ତି ଯେଉଁମାନେ ବିଭିନ୍ନ ଗଳା ବାଟରେ ପ୍ରୟାସ କରିଥାନ୍ତି ଦୁର୍ନୀତି କରିବା ପାଇଁ ଏବଂ ଅନେକ ସମୟରେ ସେ ତାର ଛାପ ଅନେକାଂଶରେ ପ୍ରଭାବିତ ମଧ୍ୟ ହୋଇଥାଏ। ଗରିବ ଲୋକମାନେ ତାର ଶିକାର ହୋଇଥାନ୍ତି ଏବଂ ବହୁ କ୍ଷେତ୍ରରେ ସେମାନଙ୍କର ସମ୍ପତ୍ତିର ପରିମାଣ ବହୁ ଆଗକୁ ବଢ଼ିଥାଏ। କିନ୍ତୁ ଓଡ଼ିଶାରେ ବିଶେଷ କରି 5T ଆଉ ମୋ ସରକାର ଲାଗୁ ହେବା ପରେ ଗତ କିଛି ଦିନ ଧରି ଆପଣ ଦେଖିଥିବେ ମାରାଥନ୍ ଭିଜିଲାନ୍ସ ରେଡ୍ ମଧ୍ୟ ଚାଲିଛି ଏବଂ ତା ପୂର୍ବରୁ ଅର୍ଥାତ୍ ଯେବେଠୁ ଇଏ ଲାଗୁ ହେଲାଣି ସବୁ ବିଭାଗର ପଞ୍ଝାରେ ଭିଜିଲାନ୍ସ ଟ୍ରାପ୍ କରୁଛି ଏବଂ ଯେଉଁମାନେ ଦୁର୍ନୀତିଖୋର ଅଫିସର ହୁଅନ୍ତୁ, ସେ RWSSର ହୁଅନ୍ତୁ ବା R&Bର ହୁଅନ୍ତୁ କିମ୍ବା ଯେକୌଣସି ବିଭାଗର ହୁଅନ୍ତୁ ନା କାହିଁକି, ସମସ୍ତେ ଭିଜିଲାନ୍ସ ପଞ୍ଝାରେ ଅଛନ୍ତି। ଦୁର୍ନୀତିଖୋର ଅଫିସରଙ୍କୁ ମୁକ୍ତି ନାହିଁ। ଆଜି 6 ଜଣଙ୍କ ବିରୋଧରେ ରାଜ୍ୟ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଠିକ୍ ବର୍ଷ ଶେଷ ଆଡ଼କୁ ନେଇଛନ୍ତି। ଏମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ବାଧ୍ୟତାମୂଳକ ଅବସର ଏମାନଙ୍କୁ ଦିଆଯାଉଛି। 97 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଏ ବର୍ଷେ ମଧ୍ୟରେ ରାଜ୍ୟ ସରକାର ବାଧ୍ୟତାମୂଳକ ବା କମ୍ପଲସରି ରିଟାୟାରମେଣ୍ଟ ସ୍କିମ୍ରେ ଦିଆଯାଉଛି। ଗୋଟିଏ ପ୍ରକାରର ଦିଆଯାଉଛି ଦୁର୍ନୀତିଗ୍ରସ୍ତ ଯେଉଁମାନେ ସେମାନଙ୍କ ବିରୋଧରେ, ଆଉ ଗୋଟିଏ ପ୍ରକାର ରହୁଛି ଯେଉଁମାନେ କାମ କରୁନାହାନ୍ତି ବା ଅପାରଗ ଯେଉଁମାନଙ୍କୁ କୁହାଯାଉଛି, ବା ଏଇ ଯେଉଁ ଦୁଇ ଅଫିସର ୟା ଭିତରେ ଅପାରଗ, ଯେଉଁମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ ସରକାରଙ୍କର କାର୍ଯ୍ୟଶୈଳୀ ଏବଂ ଲୋକଙ୍କ ପ୍ରତି ଜନସେବା ମନୋଭାବ ନାହିଁ, ଏମାନଙ୍କର ବିଭିନ୍ନ ପ୍ରକାରର ସଙ୍ଗୀନ ଅଭିଯୋଗ ରହିଛି, ବାରମ୍ବାର ଏମାନଙ୍କୁ ସସ୍ପେଣ୍ଡ କରାଯାଉଛି। ଏଇଭଳି ଅଫିସରଙ୍କୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତାଙ୍କୁ ଆଉ ଚାକିରିରେ ରଖିବା ପାଇଁ ଉଚିତ ମନେ କରୁନାହାନ୍ତି। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ଆଜିର ଆଲୋଚନା ଅନେକାଂଶରେ ମହତ୍ୱପୂର୍ଣ୍ଣ, କାରଣ ବହୁ ସ୍ଥାନରେ ସରକାରୀ କର୍ମଚାରୀ ଥାଇପାରନ୍ତି। ଆଉ 2 ଦିନ ପରେ 2021, 2021ରେ ଏ ଷ୍ଟ୍ରାଟେଜି ବଦଳିବ। ଯାହା ଆଜି ପର୍ଯ୍ୟନ୍ତ 20 ବର୍ଷ ଧରି ଯେଉଁଭଳି ଭାବରେ ଥିଲା ସ୍ଥିତି, ହୁଏତ ଏ ବର୍ଷକ ଭିତରେ ବହୁ କିଛି ବଦଳିଛି, ଆଗକୁ ଆହୁରି କିଛି ବଦଳିବ। ୟାର ବିସ୍ତୃତ ଆଲୋଚନା ଆଜିର ପ୍ରସଙ୍ଗରେ ଅବତକ୍ 97। ଏ ପ୍ରସଙ୍ଗରେ ଗୋଟିଏ କଥା ଉଲ୍ଲେଖ କରାଯାଇପାରେ, ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତିକୁ ବାରମ୍ବାର ବିଭିନ୍ନ ସଭା ସମିତିରେ ସେ ଉପସ୍ଥାପନ ମଧ୍ୟ କରିଛନ୍ତି ତାକୁ। ଆଜି ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଲେନିନ ମହାନ୍ତି ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଜୟଶ୍ରୀ ମହାପାତ୍ର ଅଛନ୍ତି, ସମାଜସେବୀ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ତିନୋଟି ବର୍ଗର ଲୋକଙ୍କୁ ଆଜି ଏଇଥିପାଇଁ ସାମିଲ କରୁଛୁ, କାରଣ ସମାଜର ଏଇ ଲୋକମାନେ ହିଁ ସବୁ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ସହିତ ସବୁ ସମୟରେ ସାମିଲ ମଧ୍ୟ ହୁଅନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଜଣେ ବରିଷ୍ଠ ସଦସ୍ୟ ଭାବରେ ଆପଣଙ୍କ ସାମ୍ବାଦିକତା କ୍ୟାରିୟରରେ ଏଇ ଯେଉଁ ଘଟଣାକ୍ରମ, ସରକାରୀ କର୍ମଚାରୀଙ୍କ ବିରୋଧରେ ଆକ୍ସନ୍ ଆପଣ ଦେଖିଥିବେ, କିନ୍ତୁ ମାରାଥନ୍ ଆକ୍ସନ୍ ଏବଂ ଏକ ଡ୍ରାଇଭ୍ ଚାଲିବ, ଯେଉଁମାନେ ଦୁର୍ନୀତିଖୋର ଗୋଟି ଗୋଟି କରି ଗଣାଯିବ ଏବଂ 97 ସେ ସଂଖ୍ୟା ପହଞ୍ଚିଲାଣି, ଖୁବ୍ ଶୀଘ୍ର 100 ବି ହେଇପାରେ। ଏଇ ଯେଉଁ ଘଟଣାକୁ ଆପଣ କେମିତି ଦେଖନ୍ତି, ପ୍ରାକ୍ ମନ୍ତବ୍ୟ କ'ଣ ରଖିବେ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ମୋର ସାମ୍ବାଦିକତା ଜୀବନର ପାଖାପାଖି 50 ବର୍ଷ ହେଲାଣି ଏବଂ ଏଇ ସମୟ ଭିତରେ ଏଭଳି ଭାବରେ ଦୁର୍ନୀତି ବିରୁଦ୍ଧରେ ଗୋଟେ ସାଲିସୀନ ସଂଗ୍ରାମ କରିବା, ଗୋଟେ ଲଗାତାର ଭାବରେ ଦୁର୍ନୀତି ବିରୁଦ୍ଧରେ ଗୋଟେ ଅଭିଯାନ ଆରମ୍ଭ କରିବା, ଇଏ ଏଭଳି କାର୍ଯ୍ୟାନୁଷ୍ଠାନ ପ୍ରାୟ କେବେ ହେଇନଥିଲା। ଗତ 20 ବର୍ଷ ଭିତରେ ବିଭିନ୍ନ ସମୟରେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଭଳି ଭାବରେ ଆମେ ସବୁ ଦେଖିଛୁ, ଅନେକ ଲୋକଙ୍କ ଭିଜିଲାନ୍ସ ରେଡ୍ ହେଇଛି, ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ହେଇଛି, ଅଚାନକ ଭାବେ ତାଙ୍କ ସମ୍ପତ୍ତି ମଧ୍ୟ ଜବତ କରାହେଇଛି, ବିଭିନ୍ନ ପ୍ରକାର କରାହେଇଛି। କିନ୍ତୁ ଗତ କିଛି ଦିନ ହେଲାଣି, ବିଶେଷ କରି ନବୀନ ବାବୁଙ୍କର ଯେଉଁ ପଞ୍ଚମ ପାଳି ଶାସନ, ପଞ୍ଚମ ପାଳି ଶାସନରେ ଦୁର୍ନୀତି ବିରୁଦ୍ଧରେ ଯେଉଁ ପଦକ୍ଷେପ, ଯେଉଁ ଜିରୋ ଟଲରାନ୍ସ ଯେଉଁ ନୀତିଟି ସେ ଆପଣେଇଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଅଭିନନ୍ଦନୀୟ ପଦକ୍ଷେପ। ଏବଂ ଏ ଅଭିଯାନରେ ବହୁ ବଡ଼ ବଡ଼ ଗୋଟେ ବରାବର ଅଭିଯୋଗ ହୁଏ କ'ଣ ନା, ସବୁବେଳେ ତଳିଆ ଲୋକଙ୍କ ଉପରେ, ତଳିଆ କର୍ମଚାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଭଳି ଗୋଟେ ଅଭିଯୋଗ ବିରୋଧୀ ଦଳ ବହୁ ସମୟରେ କରିବାର ଶୁଣାଯାଇଛି। କିନ୍ତୁ ଏଥର ଆପଣ ଦେଖନ୍ତୁ, ଏଇ ଯେଉଁ ଜିରୋ ଟଲରାନ୍ସ ପଲିସି, ଏଇଟା ସମସ୍ତଙ୍କୁ ଲାଗୁ କରାହେଉଛି। ଯେଉଁ ବଡ଼ ବଡ଼ିଆ ଯେଉଁ ଜାଲରେ ବଡ଼ ମାଛ ଯେମିତି ପଡ଼ନ୍ତି, ସେମିତି ବଡ଼ ମାଛମାନେ ପଡ଼ୁଛନ୍ତି। ଏଇ ଅଳ୍ପ ଦିନ ତଳେ ତ ଆମର ଗୋଟେ ଦୃଷ୍ଟାନ୍ତ ଆମେ ଦେଖିଲେ ଅଭୟକାନ୍ତ ପାଠକଙ୍କ ବିଷୟରେ। ତାଙ୍କ ପୁଅ ଜଣେ ବିଧାୟକ ଯେଉଁ ଭଳିଆ ଭାବେ ଗୋଟେ ଦୁର୍ନୀତିର ଗୋଟେ ସାମ୍ରାଜ୍ୟ ଗୋଟେ ମେଲେଇକିରି ବସିଥିଲେ, ଗୋଟେ ଦୁର୍ନୀତିର ଗୋଟେ ଗନ୍ତାଘର ସେଠି ଖୋଲିଥିଲା, ତା ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
କେନ୍ଦ୍ରକୁ ମଧ୍ୟ ସେ ପ୍ରସଙ୍ଗରେ ସରକାର ସୁପାରିଶ କରିଛନ୍ତି। ଆଜ୍ଞା, ଆସିବେ ଆପଣଙ୍କ ପାଖକୁ। ଜୟଶ୍ରୀ ମହାପାତ୍ର ଆମ ସହିତ ଅଛନ୍ତି, ସମାଜସେବୀ। ଜୟଶ୍ରୀ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଭିଜିଲାନ୍ସ ରେଡ୍ ହେଲା ବା ଦୁର୍ନୀତି ବିରୋଧୀ ସରକାରଙ୍କର ଯେଉଁ ନୀତି, ୟାକୁ ପୁଣି ଥରେ ତାଙ୍କୁ ସର୍ଭିସ ମ୍ୟାନୁଆଲକୁ ଫେରିବାକୁ ପଡ଼ିବ ଏବଂ ଯେଉଁ ଅଫିସରମାନେ ବର୍ତ୍ତମାନ ସମୟରେ ଏଭଳି ଦୁର୍ନୀତି କରୁଛନ୍ତି ସେଇ ଅଫିସରମାନଙ୍କୁ ଆଉ ଥରେ ଆତ୍ମଚିନ୍ତନ କରିବାର ବି ଆବଶ୍ୟକତା ରହିଛି?
ଏଇଟା ଗୋଟେ ଭାରି ସୁନ୍ଦର କାର୍ଯ୍ୟ ହେଇଛି। ମୁଁ ନିଶ୍ଚିତ ଭାବରେ ଏଥିରେ ସ୍ୱାଗତଯୋଗ୍ୟ କାର୍ଯ୍ୟ ଏଇଟା। ପ୍ରଥମେ ତ ମୁଁ କହିବି, ଦୀର୍ଘ ନବୀନ ସରକାରଙ୍କର 24 ବର୍ଷ ଶାସନ, ତାଙ୍କୁ ବର୍ତ୍ତମାନ ଗୋଟେ ଭରା ଯୌବନରେ ପହଞ୍ଚିଲା ଭଳିଆ ବୟସରେ ପହଞ୍ଚିଛି, ଯେଉଁଥିରେ କି ଆକ୍ଟିଭ ଆହୁରି ମୋର୍ ଆକ୍ଟିଭ ହେଇଛନ୍ତି। ସେମାନେ ଯେତେ କାମ କରିଛନ୍ତି ତାର ଡେଭଲପ୍ ହେଲା ଭଳିଆ ଲାଗୁଛି କାମଟା। କାହିଁକିନା ଏଇ ଏଜ୍ରେ ଯେମିତି ଆମର ମଣିଷମାନଙ୍କୁ କୁହାଯାଏ ଯେ ଏଇ ବୟସଟା କାମ କରିବା ବୟସ, ବର୍ତ୍ତମାନ ସେଇ ବୟସରେ ଆସିକି ପହଞ୍ଚିଛି ବିଜେଡ଼ି, ଯେଉଁଟାକି ଯୌବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବୟସରେ ସେମାନେ ଯେଉଁଭଳି ଭାବେ କାମ କରୁଛନ୍ତି, ଏସ୍ପେସିଆଲି କରାପସନ୍ ବିରୁଦ୍ଧରେ ଯେଉଁ ନେଇଛନ୍ତି, ଜିରୋ ଟଲରେନ୍ସ ନୀତିକୁ ଯେଉଁ ଆପଣେଇଛନ୍ତି, ଏଥିରେ କ'ଣ ହେବ ନା ଯେଉଁ ଯୋଜନା ଗୁଡ଼ିକ ସଫଳ ହେଉନାହିଁ ବୋଲି ସମସ୍ତେ ଗୋଟେ ଆର୍ତ୍ତଚିତ୍କାର କରୁଛନ୍ତି, ବାରମ୍ବାର କହୁଛନ୍ତି, ସେ ଯୋଜନା ଗୁଡ଼ିକ କାହିଁକି ହେଇପାରୁନାହିଁ, ଏଇଭଳିଆ ଅଫିସର୍ସ ମାନେ ଅଛନ୍ତି ବୋଲି। ତ ଏଇଟା ଯଦି ଷ୍ଟିକ୍ କରିବେ ତାହେଲେ କ'ଣ ହେବ ନା ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେବ। କାହିଁକିନା ସରକାରଙ୍କ ଯୋଜନା ଗୁଡ଼ିକ ବହୁତ ସୁନ୍ଦର ଭାବରେ ହେଇଥାଏ, କିନ୍ତୁ ତାକୁ ଏଇପରି ଭାବରେ ତାକୁ ଇଏ କରିଥାନ୍ତି, ଯେଉଁଗୁଡ଼ାକ କି ଆଗକୁ ବର୍ତ୍ତମାନଠୁ ଯେଉଁ ଷ୍ଟେପ୍ଟି ନେଲେ ସେ ଷ୍ଟେପ୍ଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଗକୁ ପ୍ରତ୍ୟେକଟି ଯୋଜନା ଭଲ ଭାବରେ କାମ କରିବ, ଟ୍ରାନ୍ସପାରେନ୍ସିଟା ବହୁତ ଭାବରେ ମେଣ୍ଟେନ୍ ହେବ।
ବଜାୟ ମଧ୍ୟ ରହିପାରିବ। ଆଜ୍ଞା, ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି, ବିଜେଡ଼ିର ମୁଖପାତ୍ର। ଲେନିନ୍, ଓ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ ହେଲା 5T ଆଉ ମୋ ସରକାର ଯେବେଠୁ ଲାଗୁ ହେଲାଣି, ତା ପରବର୍ତ୍ତୀ ସମୟରେ ଏଇ ଯେଉଁ କ୍ରିୟାଶୀଳତା ଆମେ ଅଧିକ ମାତ୍ରାରେ ଦେଖିବାକୁ ପାଉଛୁ। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଏଇ ଯେଉଁ ଦୁଇଟି ଦିଗ 5T ଆଉ ମୋ ସରକାର ଅଧିକ ଚଳଚଞ୍ଚଳ କରିଛି ବିଭିନ୍ନ ବିଭାଗକୁ ଏବଂ ଅଧିକ ମାତ୍ରାରେ ପଞ୍ଝାକୁ ଆଣିଛି କରପ୍ଟ ଅଫିସରମାନଙ୍କୁ?
ଦେଖନ୍ତୁ, 5T ଆଉ ମୋ ସରକାର ମାଧ୍ୟମରେ ଆମ ଓଡ଼ିଶାରେ ଆସିପାରିଛି ଗୋଟେ ପାରାଡାଇମ୍ ସିଫ୍ଟ, ଗୋଟେ ବ୍ୟାପକ ଭାବେ ଗୋଟେ ପରିବର୍ତ୍ତନ ଆସିପାରିଛି। କିନ୍ତୁ ୟାର ମୂଳଦୁଆ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଯେ ପ୍ରଗତିର ସବୁଠାରୁ ବଡ଼ ବାଧକ ହେଉଛି ଦୁର୍ନୀତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଆମେ ବିଭିନ୍ନ ପ୍ରକାର ଲଢ଼େଇ ଲଢ଼ୁଛେ। ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛେ, ଅନୀତି ବିରୁଦ୍ଧରେ ଲଢ଼ୁଛେ, ଅସମାନତା ବିରୁଦ୍ଧରେ ଲଢ଼ୁଛେ, ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ବିରୁଦ୍ଧରେ ଲଢ଼ୁଛେ, ଦୁର୍ଭିକ୍ଷ ବିରୁଦ୍ଧରେ ଲଢ଼ୁଛେ। କିନ୍ତୁ ଏ ସବୁ ଲଢ଼େଇର ମାନେ ରହିବ ଯେତେବେଳେ ଟ୍ରାନ୍ସପାରେନ୍ସି ରହିବ ଏବଂ ଦୁର୍ନୀତି ମୁକ୍ତ ସମାଜ ଗଠନ ହେଇପାରିବ। ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର କ୍ରମାଗତ ଭାବେ 2 ଦଶନ୍ଧି ହେଲା, ଆପଣ ନିଜେ ଜାଣିଥିବେ ଯେ ଦୁର୍ନୀତି ତ ଦୁର୍ନୀତି ଦୂରର କଥା, ଦୁର୍ନୀତିର ଛାୟା ମଧ୍ୟ ରହିଲେ ଆପଣ ଆକ୍ସନ ନେବାକୁ ପଛାନ୍ତି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆପଣ ନିଜେ ଜାଣିଥିବେ ଯେ ଆପଣଙ୍କର ଯେଉଁଟା ସବୁଠାରୁ ବଡ଼ ଏ କିଛି ଦିନ ଭିତରେ ଯେଉଁ ନିଷ୍ପତ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସମସ୍ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଏବଂ ସମସ୍ତ ଅଫିସର ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆଯିବ ଲୋକାୟୁକ୍ତଙ୍କ ପାଖକୁ, ଯେଉଁଟା ଦେଶ ଇତିହାସରେ ପ୍ରଥମ ଥର। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏପରି ଐତିହାସିକ ଷ୍ଟେପ୍ ସେ ନେଇଛନ୍ତି, ଯେଉଁଥିରେ ଦୁର୍ନୀତି ବିରୋଧରେ ସାଲିସ ବିହୀନ ସଂଗ୍ରାମ ଯେଉଁଟା ଚାଲିଛି 2 ଦଶନ୍ଧି ହେଲା, ଆଉ ପାହୁଣ୍ଡେ ଆଗକୁ ଗଲା। ଆପଣ ନିଜେ କୁହନ୍ତୁ ଅବିନାଶ ବାବୁ, ପ୍ରଥମ ଥର କରି ଲୋକାୟୁକ୍ତକୁ ଓଡ଼ିଶାରେ ଗଠନ କରି ଇଫେକ୍ଟିଭଲି ଗୋଟେ ପାୱାରଫୁଲ ଲୋକାୟୁକ୍ତ କରି ଆପଣ ସବସିକ୍ୱେଣ୍ଟଲି ଯେତେବେଳେ ସ୍ପେଶାଲ କୋର୍ଟ ଏଇ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଟ୍ରାଏଲ କେମିତି ଜଲ୍ଦି ହବ ସେ ଦିଗରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି।
ତା ପାଇଁ ମଧ୍ୟ
ଏଇଟାର ପ୍ରତିଫଳନ ହେଉଛି କାହାର ନା 5T ଆଉ ମୋ ସରକାରର।
ମୋ ସରକାରର
ମୁଁ ଖାଲି ଆଉ ପଦୁଟେ କହିବାକୁ ଚାହୁଁଛି ଅବିନାଶ ବାବୁ ଯେ ଏଇ ଯୋଉ ଦୁର୍ନୀତି ବିରୁଦ୍ଧରେ ଯୋଉ ସାଲିସ ବିହୀନ ଲଢ଼େଇ ଯୋଉଟା ଆମେ କ'ଣ ଦେଖୁଛେ ଆଜି, ଯେମିତି 4 ଜଣ ଇଞ୍ଜିନିୟର ଯାହାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ପାଇଁ ପ୍ରସ୍ତାବ ଦିଆଯାଇଛି, ଆଉ 2 ଜଣ ଅଫିସର ଯାହାଙ୍କୁ ଏକ୍ସାଇଜ ଅଫିସିଆଲ୍ସ ଯାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ୟାକୁ ମିଶେଇଲେ ଏ ବର୍ଷ ଭିତରେ ଆପଣଙ୍କର ଯୋଉ ଟପିକ ରଖିଛନ୍ତି ଅବତକ୍ 97, 97 ଲୋକଙ୍କ ବିରୁଦ୍ଧରେ କମ୍ପଲସରି ରିଟାୟାରମେଣ୍ଟର ଷ୍ଟେପ୍ସ ନିଆଯାଇଛି। ଆଉ ସବୁଠାରୁ ବଡ଼ କଥା ଯାହା ପ୍ରଦୋଷ ଭାଇ କହୁଛନ୍ତି, ଜୟଶ୍ରୀ ମ୍ୟାଡାମ କହୁଛନ୍ତି ଯେ ଯିଏ ଯେତେ ବଡ଼ ପୋଷ୍ଟରେ ଥାଉ କିମ୍ବା ଯିଏ ଯେତେ ଛୋଟ ପୋଷ୍ଟରେ ଥାଉ, ଯଦି ଆପଣ ଆପଣଙ୍କର ଦାୟିତ୍ୱ ନ ତୁଲେଇ ପାରିଲେ ଏବଂ କରପ୍ଟ ହେଲେ ଆକ୍ସନ ନିଆଯିବ।
କାର୍ଯ୍ୟାନୁଷ୍ଠାନ
ସିଏ ଆପଣଙ୍କର ପାଠକ ହୁଅନ୍ତୁ, ବିଭୁ ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଆପଣ ଯେ କେହି ବି ହୁଅନ୍ତୁ, ଯଦି ଆପଣ କରପ୍ଟ ପ୍ରାକ୍ଟିସେସ୍ ଆଡପ୍ଟ କରିବେ, ଯଦି ଆପଣ ରହିବେ, ଆପଣ ଯଦି ମାନେ ଇଫେକ୍ଟିଭ ହେଇପାରିବେ ନାହିଁ, ରାଜ୍ୟ ସରକାର ନିଶ୍ଚିତ ଭାବେ ଆକ୍ସନ ନେବେ।
ତାଙ୍କ ବିରୁଦ୍ଧରେ ଆକ୍ସନ ଥୟ। ଆଜ୍ଞା,
ଆଉ ମତେ ଲାଗୁଛି ଯେ ଏଇ ଯୋଉ ସାଲିସ ବିହୀନ ସଂଗ୍ରାମ ଚାଲିଛି, ଏ ନିଆରାପଣ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କରପସନ ବିରୁଦ୍ଧରେ ଯୋଉ ଓଡ଼ିଶାର ଲଢ଼େଇ ସମଗ୍ର ଦେଶରେ ବର୍ତ୍ତମାନ ଆଦୃତ ହେଉଛି ଅବିନାଶ ବାବୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ 2019 ଅଗଷ୍ଟରେ ରାଜ୍ୟ ସରକାର ଆଣିଲେ ବାଧ୍ୟତାମୂଳକ ଅବସର ସଂଶୋଧନ ଗାଇଡଲାଇନ୍ ଏବଂ କୁହାଗଲା 2020 ଡିସେମ୍ବର 31 ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଅଲ୍ ଡିପାର୍ଟମେଣ୍ଟସ୍ ସେମାନେ ଯେଉଁମାନେ କରପ୍ଟ ଆଉ ଯେଉଁମାନେ ଇନକ୍ୟାପେବଲ୍ ଏଭଳି କିଛି ଅଫିସର୍ସ ଅଛନ୍ତି ଏବଂ ଯେଉଁମାନେ ଅନସୋସିଆଲ ଆକ୍ଟିଭିଟି ଏଭଳି କିଛି ରହିଛି ସେଥିରେ ଲିପ୍ତ ଅଛନ୍ତି, ତାଙ୍କର ଗୋଟେ ଡିଟେଲ ଡ୍ରାଫ୍ଟ ତାଲିକା ପ୍ରସ୍ତୁତ କରିବା ପାଇଁ। ମୋର ପ୍ରଶ୍ନ ହେଲା, ଆପଣଙ୍କୁ ଲାଗୁଛି କି ଯଦି ସବୁ ବିଭାଗ ଏଭଳି ଅଫିସରଙ୍କର ଗୋଟେ ଡ୍ରାଫ୍ଟିଂ ବା ଡ୍ରାଫ୍ଟ ତାଲିକା ପ୍ରସ୍ତୁତ କରନ୍ତି, ଆଗାମୀ ଦିନରେ ଏ ସଂଖ୍ୟା 97 ଜାଗାରେ 970 ବି ହେଇପାରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କରୋନାର ଯେତେବେଳେ ମହାମାରୀ ସଙ୍କଟ, କରୋନା ମହାମାରୀରେ ଯେତେବେଳେ ସାରା ବିଶ୍ୱ ଥରହର, ଓଡ଼ିଶା ଏକା ସମସ୍ତେ ସେଥିରେ ଥରହର, ସେତିକି ବେଳେ ଅଗଷ୍ଟ ମାସରେ ଆପଣ ଦେଖନ୍ତୁ ଓଡ଼ିଶା ସରକାର ଗୋଟେ ଏତେ ବଡ଼ ପଦକ୍ଷେପ ନେଲେ ଏବଂ ଏଭଳି ଭାବରେ ପଦକ୍ଷେପ ନେବାର ବର୍ତ୍ତମାନ ମାତ୍ର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ ଭିତରେ, 4 ମାସ ଭିତରେ 97 ଜଣଙ୍କୁ ବର୍ତ୍ତମାନ ସେମାନେ ବାଧ୍ୟତାମୂଳକ ଅବସର ଦେଲେ। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବର୍ଷ ସରି ସରି ଆସୁଛି, 26 ତାରିଖ ଦିନ ହେଲା ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ସମାରୋହ, ସେଠି ଘୋଷଣା କରାଗଲା ସମ୍ପତ୍ତି ତାଲିକା ବିଷୟରେ। ସେଠି କାର୍ଯ୍ୟ ମାନେ ମନ୍ତ୍ରୀ ଏବଂ ସମସ୍ତ ଟପ୍ ଟୁ ବଟମ୍ ସମସ୍ତେ ସମ୍ପତ୍ତି ତାଲିକା ଘୋଷଣା କରିବେ, ସମସ୍ତ ତାଙ୍କର ଆୟ ସେଇଟା ପବ୍ଲିକ୍ ଡୋମେନ୍କୁ ଆସିବ, ଏସବୁ ବ୍ୟବସ୍ଥା ହେଲା। ଏବଂ 28 ତାରିଖ ଦିନ ମନ୍ତ୍ରିମଣ୍ଡଳ ବୈଠକ ବସୁଛି ଏବଂ ମନ୍ତ୍ରିମଣ୍ଡଳ ବୈଠକରେ ସେଇଟା ପ୍ରସ୍ତାବ ଆକାରରେ କାର୍ଯ୍ୟକାରୀ ହେଉଛି, ଏ ନିଶ୍ଚିତ କାର୍ଯ୍ୟକାରୀ ହେଲା। ତେଣୁ ଏଭଳି ଭାବରେ ଯଦି ଏତେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ମୁଁ ଭାବୁଛି ଅନ୍ତତଃ ନୂଆ ବର୍ଷ ପରେ, ନବବର୍ଷ ପରେ, ଆସନ୍ତା ବର୍ଷ 2021ରେ ମୁଁ ଭାବୁଛି ଏଇ ଯେଉଁ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି ବୋଧେ ଆହୁରି ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଶା ନିଶ୍ଚିତ ରଖାଯାଇପାରେ।
କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍।
କାରଣ 4 ମାସ ଭିତରେ 97 ଏବଂ 97,
ନାଇଁ, ଇଏ ବର୍ଷ ତମାମ ଇଏ ଯେଉଁ ଗାଇଡ଼ଲାଇନ୍ 2019 ଅଗଷ୍ଟରେ ଆସିଥିଲା, କିନ୍ତୁ 2000 ଇଏ ପୁରା 2019 ଅକ୍ଟୋବର 2 ପରଠୁ ସରକାର 2019ରେ ଗଠନ ହେଲା ପଞ୍ଚମ ପାଳିରେ, ଏବଂ 2019 ଏବଂ ସେଇ ଏଇ ବର୍ଷଟା କଥା ଯଦି ଆମେ କହିପାରିବା, ହଁ,
ହଁ, ଏ ଭିତରେ 97 ହେଲେ ହଁ, କିନ୍ତୁ ଏଇଟା 4 ମାସ ଭିତରେ ଏଇଟାକୁ ଆହୁରି ତ୍ୱରାନ୍ୱିତ କରାହେଇଛି।
ତ୍ୱରାନ୍ୱିତ ହେଇଛି। ଆଜ୍ଞା, ଆସିବି ଜୟଶ୍ରୀ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ, ତାପରେ ବ୍ରେକ୍ ଯିବା। ଜୟଶ୍ରୀ ମ୍ୟାଡ଼ାମ୍, ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଯେଉଁ ଲୋକସେବା, ଆମେ ଲୋକସେବା ଭବନ ସଚିବାଳୟକୁ କରାଗଲା, ପୁଲିସ ସେବା ଭବନ ମଧ୍ୟ କରାଗଲା, ଏବଂ ସବୁଠି ମୂଳରେ ଜନସେବା ବା ଲୋକସେବା। ଆପଣ ଏଇ ଯେଉଁ ସେବା ମନୋଭାବକୁ ନେଇ ସରକାରଙ୍କର କାର୍ଯ୍ୟକଳାପ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଯେତିକି କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି, ଅଫିସର ମାନେ ସେଇ ଦିଗଟିକୁ ଅଧିକ ଫୋକସ୍ 2021ରେ କରିବେ?
କରିବା ଉଚିତ। ପ୍ରଥମ କଥା ହେଲା ପଏଣ୍ଟ 1, ଧାନ ଆଉ ଅଗାଡ଼ି ଜଣାପଡ଼ିଯିବ।
ହୁଁ ହୁଁ
ଧାନ ଅଗାଡ଼ି ଯେଉଁ ମାନେ ଡିଷ୍ଟିଂସନ୍ ସେଟା ହେଇଯିବ।
ହୁଁ
ଦ୍ୱିତୀୟ କଥା ହେଲା, ଯେତେବେଳେ ଲୋକମାନେ ବସି, ମାନେ ପିଲାମାନେ ଯେଉଁମାନେ ଚାକିରି ପାଇନାହାନ୍ତି ବସିଛନ୍ତି, ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି, ସେମାନେ ଆଗକୁ ବଢ଼ିପାରିବେ। ଯଦି କି ଅଗାଡ଼ି ଗୁଡ଼ିକ ବସିକିରି ଖାଲି ଦରମା ନେଉଛନ୍ତି, ସେମାନେ ସେଠୁ ସାଇଡ଼୍ ହେଇଯିବେ।
ହୁଁ
ଏଇଟା ବହୁତ ସୁନ୍ଦର ଭାବରେ କରିଛନ୍ତି, କାହିଁକିନା ବସିକିରି ଦରମା ନେଇକି, ଦରମା ମିଳିଯାଉଛି ବୋଲି ବସିକିରି ସମୟ କଟାଉଛନ୍ତି।
ହୁଁ
କିନ୍ତୁ ସେମାନେ ବୁଝିବା ଦରକାର ଯେ what is their responsibility, ସେମାନେ କାହିଁକି ଏ ପୋଷ୍ଟରେ ଅଛନ୍ତି, ଏ ପୋଷ୍ଟର ମୂଲ୍ୟ କ'ଣ, ସେମାନେ ଅଛନ୍ତି ସେବା କରିବା ପାଇଁ ସାଧାରଣ ପବ୍ଲିକର।
ହୁଁ
ଯଦି ପବ୍ଲିକ ସେ ସେବା ନ ପାଇଲେ, ସେମାନେ ଗୋଟେ ପୋଷ୍ଟ ଆଉ ଗୋଟେ ଚେୟାର ଧରିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ତେଣୁ ସେଇ କଥାଟାକୁ ସେମାନେ ଉପଲବ୍ଧି କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି। ଲେନିନ୍, ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା ହେଲା, ଯେଉଁ ନୂଆ ଅଫିସର ମାନେ ବର୍ତ୍ତମାନ ସମୟରେ ପୋଷ୍ଟିଂ ହେଉଛନ୍ତି, ୟାଙ୍କର ଏକ ବଡ଼ ଭିଜନ ରହିଛି ଏବଂ ଏମାନେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ହିଁ ପୋଷ୍ଟିଂ ପାଉଛନ୍ତି। କିନ୍ତୁ ବହୁ ଅଫିସର ଅଛନ୍ତି ଯେଉଁମାନେ 2000 ମସିହା ପୂର୍ବରୁ ବି ଚାକିରି ପାଇଛନ୍ତି, ସରକାର ଆସିବା ପୂର୍ବରୁ, ଏବଂ ସେଇ ଅଫିସରମାନଙ୍କ ବିରୋଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏଠି ଗୋଟେ ଲିଡରସିପ୍ର ବଡ଼ ଭୂମିକା ରହୁଛି। ଆପଣଙ୍କୁ ଲାଗୁଛି କି ସେଇ ଲିଡରସିପ୍ ପାଇଁ ହିଁ ଏସବୁ ଦିଗ ସମ୍ଭବପର ହେଉଛି ବୋଲି?
ଦେଖନ୍ତୁ, ଲିଡରସିପ୍ ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ରାଜ୍ୟକୁ ନେତୃତ୍ୱ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶାଣିତ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି ସେଇଟା ସର୍ବବିଦ୍ୟମାନ, ଲୋକମାନେ ଗ୍ରହଣ ମଧ୍ୟ କରୁଛନ୍ତି।
ହୁଁ ହୁଁ
ଆପଣ ଧରନ୍ତୁ 5T procedure, ଆପଣ ଧନ୍ୟବାଦ ଦେବେ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ। ତାର ସିମ୍ପଲ ରିଜନ ହେଉଛି ଯେ ବର୍ତ୍ତମାନ ପ୍ରାୟ ବିଭାଗ 5T ଆଉ ମୋ ସରକାର ସାଙ୍ଗରେ ଅନୁବନ୍ଧିତ। ତା ଦ୍ୱାରା ହେଉଛି କ'ଣ ଆପଣ ନିଜେ ଦେଖନ୍ତୁ।
ହୁଁ
ଧର ଗୋଟେ ବଡ଼ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଆମେ ସମସ୍ତେ ମିଶିକିରି ଲଢ଼ିଲେ, ଆପଣ ନିଜେ ଭାବନ୍ତୁ, ଆମେ କେବେ ଭାବିଥିଲେ କି ଯେ କେରଳାର ମେଡିକାଲ ସିଷ୍ଟମ ହଉ କିମ୍ବା ଦିଲ୍ଲୀର ମେଡିକାଲ ସିଷ୍ଟମ ହଉ, ଏ ସବୁ ଅପେକ୍ଷା ଓଡ଼ିଶାର ସିଷ୍ଟମ ବେଟର ବୋଲି ପ୍ରମାଣ କରିପାରିବ?
ହୁଁ ହୁଁ
ଆମେ କିନ୍ତୁ 2020 ମସିହାରେ ପ୍ରମାଣ ହିସାବରେ ଆମେ ପାଇଲୁ ଯେ ଓଡ଼ିଶାର ଅବସ୍ଥା ଭାରତବର୍ଷରେ ଅନେକ ରାଜ୍ୟ ଅପେକ୍ଷା ବହୁତ ଭଲ ଅବସ୍ଥା। ଆଉ ଆମେ ଯେଉଁପରି ଭାବେ କରୋନା ବିରୁଦ୍ଧରେ ଲଢ଼ିଲେ, ଗୋଟେ ଶାଣିତ ଲଢ଼େଇ, ଏ ଲଢ଼େଇ ହେଉଛି 5Tର ଲଢ଼େଇ।
ହୁଁ ହୁଁ
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ନିଜେ କୁହନ୍ତୁ, ରାଜନୈତିକ ଇତିହାସରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଲୋକ ବିରୋଧୀ କାରଣରୁ, ଜନବିରୋଧୀ କାରଣରୁ ଜଣେ ବିଧାୟକ ଯିଏ ରୁଲିଂ ପାର୍ଟିକୁ ବିଲଙ୍ଗ କରୁଛନ୍ତି ତାଙ୍କୁ ମାନେ ଆପଣ ବହିଷ୍କୃତ କରାଯାଉଛି ଏବଂ ତାଙ୍କ କେସ୍କୁ ଲୋକାୟୁକ୍ତଙ୍କୁ ଦିଆଯାଉଛି।
ହୁଁ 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 ହୁଁ
ମୋତେ ଆପଣ କୁହନ୍ତୁ, ଦୁର୍ନୀତି ବିରୋଧରେ ନେତୃତ୍ୱ ହଉ କିମ୍ବା ଯେଉଁ ଶାଣିତ ଲଢ଼େଇ ହଉ, ଏ ଲଢ଼େଇ ଆପଣ ଦେଖନ୍ତୁ କିପରି ଭାବେ ନିଆଯାଉଛି।
ହୁଁ ହୁଁ
ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ସ୍ପୋର୍ଟସ ଫରରେ ହଉ କିମ୍ବା ଅନ୍ୟ କୌଣସି ଜାଗାରେ କିଛି ଦୁର୍ନୀତିକୁ ଲୋପ କରିବା ପାଇଁ ହଉ, ପ୍ରତ୍ୟେକ ଜାଗାରେ ଯେଉଁ ଷ୍ଟାନ୍ସ ଏ ଗଭର୍ଣ୍ଣମେଣ୍ଟ ନେଉଛି, ଏଇଟା ଗୋଟେ ନିଆରା ଷ୍ଟାନ୍ସ।
ହୁଁ
ଆଉ ଆପଣ ନିଜେ ଜାଣିଛନ୍ତି ଯେ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଆପଣ 2000 ମସିହା ପୂର୍ବରୁ ଯେଉଁ ଅବସ୍ଥା ଥିଲା ଆଉ ଆଜି ଯେଉଁ ଅବସ୍ଥା, ଆକାଶ ପାତାଳ ସେ ଡିଫରେନ୍ସ ଆସୁଛି। ଆଉ ସେ ଡିଫରେନ୍ସକୁ ଆମେ ଆହୁରି ଶାଣିତ କରିକିରି ଗୋଟେ ଡେଭଲପ ଷ୍ଟେଜକୁ ଆମେ ସମସ୍ତେ ନେଇକିରି ଓଡ଼ିଶାକୁ ପହଞ୍ଚି ପାରିବା, ଯଦି ଦୁର୍ନୀତି ବିରୋଧରେ ଏ ସାଲିସ ବିହୀନ ସଂଗ୍ରାମକୁ ଆମେ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇ ପାରିବା।
ଆଗକୁ ମଧ୍ୟ ବଢ଼ିପାରିବା।
ଆଉ ମତେ ଗୋଟେ ବିଶ୍ୱାସ ଯେ ଏ ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଛି, ଯେଉଁ ଲଢ଼େଇରେ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ପରି ଲୋକ ଯାହାଙ୍କୁ ବନ୍ଧା ହେଉଛି ଏବଂ ଯିଏ ଯାଉଛନ୍ତି ଆପଣଙ୍କର ଯାହାଙ୍କ କେସ୍ ଯାଉଛି ଲୋକାୟୁକ୍ତକୁ, ଜଣେ IFS officer Abhay ପାଠକକୁ କମ୍ପଲସରି ରିଟାୟାରମେଣ୍ଟ ପାଇଁ ଲେଖାଯାଉଛି, ଜଣେ ସିନିୟର ଆୟୁଷ ନିର୍ଦ୍ଦେଶକଙ୍କୁ କମ୍ପଲସରି ରିଟାୟାରମେଣ୍ଟ ପାଇଁ ଲେଖା ହେଉଛି।
ହଁ ଆଜ୍ଞା। ବନ୍ଧା ମଧ୍ୟ ଯାଉଛି, ବିଲକୁଲ।
ତା ସଙ୍ଗେ ସଙ୍ଗେ ଆପଣ ନିଜେ ଦେଖିବେ, ଏଇଠି ବାଛ ବିଚାର ନାହିଁ। ସର୍ବୋଚ୍ଚ ଲୋକ ଥାଆନ୍ତୁ କି ସର୍ବକନିଷ୍ଠ ଲୋକ ଥାଆନ୍ତୁ, ଯଦି ଦୁର୍ନୀତି କଲେ ତାମାନେ ଆପଣ ସମାଜ ବିରୋଧୀ, ଆପଣଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଆଉ ୟାର ଗୋଟିଏ କାରଣ ବର୍ତ୍ତମାନ ଆମେ ଦେଖୁଛେ ଯେ 5Tର ଇମ୍ପାକ୍ଟ ସୁଦୂର ପ୍ରସାରୀ ହେଇଛି ଏବଂ ଆମେ ସମସ୍ତେ ତାକୁ ଫିଲ୍ କରିପାରୁଛେ ଏବଂ ଲୋକେ ମଧ୍ୟ ଗ୍ରହଣ କରୁଛନ୍ତି ଯେ ଯୋଉ ଚେଞ୍ଜ ଷ୍ଟାନ୍ସ ନେଇଛି ଏ ଗଭର୍ଣ୍ଣମେଣ୍ଟ ଏଇଟା ହେଉଛି ପ୍ରୋ ପିପଲ ଏବଂ ପ୍ରୋ ଷ୍ଟେଟ୍ର ଷ୍ଟାନ୍ସଟି।
ବିଲକୁଲ। ସେଇଟା ପରବର୍ତ୍ତୀ ସମୟରେ ପ୍ରତିଫଳିତ ନିଶ୍ଚିତ ଭାବରେ ହେବ ଆଜ୍ଞା, ନିଶ୍ଚିତ ଭାବରେ। ଜୟଶ୍ରୀ ମ୍ୟାଡ଼ାମ, ଗୋଟେ ବଡ଼ କଥା ହେଲା ଯେଉଁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ 1988, ଏଇ ଯେଉଁ ଆଇନ ରହିଛି, ଏ ଆଇନ ପ୍ରମୁଖ ଭାବରେ କେଉଁ କେଉଁ ଦିଗକୁ ଦର୍ଶାଉଛି ଏବଂ ଜଣେ ସେଇ ବିଭାଗରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ମୋର ଜାଣିବାର ଆବଶ୍ୟକତା ରହିଛି ବିଚାର ବିଭାଗ, ସ୍ପେଶାଲ ଜଜ୍ ସିଷ୍ଟମ, ସ୍ପେଶାଲ କୋର୍ଟ ସିଷ୍ଟମ ବା ଏଇ ଯେଉଁ ଟ୍ରାଏଲ୍ ବ୍ୟବସ୍ଥାଟି କେତେ ଦୂର ଆମ ରାଜ୍ୟରେ ରହିଛି?
ଆମ ରାଜ୍ୟରେ ଏ ଟ୍ରାଏଲ୍ ବ୍ୟବସ୍ଥା ବହୁତ ଅଛି, ମାନେ ଠିକ୍ ଭାବରେ କାର୍ଯ୍ୟ କରୁଛି। କିନ୍ତୁ କଥା ହେଲା, ଏଇ ଯେଉଁ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇଛନ୍ତି ବର୍ତ୍ତମାନ, ସେଟା ମୋର୍ ଆକ୍ଟିଭ ହେଇଯିବ, ଯେଉଁଟାକି ଆଗରୁ ନଥିଲା। କାହିଁକିନା ସେତିକି ଦୂର ସେତିକି ଜିନିଷଟା ଯାଇପାରୁନଥିଲା। ଆମର ଯେତେ ଆକ୍ଟ ହେଲେ କ'ଣ ହେବ, ଯାହା ହେଲେ କ'ଣ ହେବ, ଜିନିଷଟା ତ ପୁଣି ସେମିତି ଏଭିଡେନ୍ସ ବି ତ ଦରକାର ନା। ଏଭିଡେନ୍ସ ହେଲେ ଆକ୍ଟଟା ସକ୍ସେସଫୁଲ୍ ହୁଏ, ସେକ୍ସନଟା ଠିକ୍ ଭାବରେ ଲାଗିଥିଲେ। କିନ୍ତୁ ଯଦି ଏଭିଡେନ୍ସ ଠିକ୍ ନଥିବ, ଏସବୁ ଜିନିଷ କାର୍ଯ୍ୟକାରୀ ହେଇପାରିବନି। ବର୍ତ୍ତମାନ ଯେଉଁ ସୁଦୃଢ଼ ଇଏ କାର୍ଯ୍ୟ କରାଯାଉଛି, ଏଥିରେ ନିଶ୍ଚିତ ଭାବରେ ଏଇଟା ଲାଗିବ। କାହିଁକିନା ଆପଣ ଗୋଟେ ଦେଖନ୍ତୁ, ସବୁଠି ଲେଖା, ଆପଣ କେଉଁଠି ଦେଖିଛନ୍ତି ଗଭର୍ଣ୍ଣମେଣ୍ଟ ମାନେ କଲେକ୍ଟର, ଗଭର୍ଣ୍ଣମେଣ୍ଟ ବିଡ଼ିଓ ଏମିତି ଲେଖା କି? ସବୁଠି ଲେଖା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ସର୍ଭେଣ୍ଟର ଅର୍ଥ କ'ଣ? ସର୍ଭେଣ୍ଟ ହଉ ବା ଆମେ ଯାହା ହଉ, ତାର ଗୋଟେ ବ୍ୟାକରଣଗତ ତତ୍ତ୍ୱ ବୁଝିବା କଥା ଯେ କାହିଁକି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଲେଖା। ସେ ଯେଡ଼େ ବଡ଼ ପୋଷ୍ଟରେ ଥାନ୍ତୁ, ମେ ବି ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ହେଇଥିବେ, ମେ ବି ପ୍ରିନ୍ସିପାଲ ସେକ୍ରେଟାରୀ ହେଇଥିବେ, ମେ ବି ବିଡ଼ିଓ ହେଇଥିବେ, ସାଧାରଣ ତଳୁଆ ଅଫିସରଟିଏ ହେଇଥିବେ, କିନ୍ତୁ ସମସ୍ତଙ୍କର ଗୋଟିଏ ଡେଜିଗ୍ନେସନ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ତ ସେଇଟାକୁ ସେମାନେ କେବେ ବି ଆଜି ଯାଏ ଇଏ କରିନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ଦିଗଟିକୁ ଆପଣ କହୁଛେ, ଆଇନଗତ ଦୃଷ୍ଟିରୁ ଏଥିରେ ପଦକ୍ଷେପ ସୁନିଶ୍ଚିତ ଭାବରେ ଆହୁରି ଭଲ ଭାବରେ ନେବେ, କଡ଼ା ଭାବରେ ନେବେ। କରପ୍ସନ୍ ଆକ୍ଟଟା କିଛି ଛୋଟ ଆକ୍ଟ ନୁହଁ, ଏହାର ବହୁତ ଗୁଡ଼ିଏ ଅଛି, ଏହାର ଦଣ୍ଡବିଧାନ ବି ବହୁତ ଅଛି।
ବଟ୍ କନଭିକ୍ସନ ରେଟ୍ କେତେ ଅଛି ସେଇ କ୍ଷେତ୍ରରେ? କନଭିକ୍ସନ ରେଟ୍ ଆମ ଓଡ଼ିଶା କଥା ଦେଖିବା, ଦେଶ ତୁଳନାରେ କେତେ ରହିଛି?
ଦେଶ ତୁଳନାରେ ନିଶ୍ଚିତ ମୁଁ ଏମିତି ଏକ୍ଜାକ୍ଟ ଫିଗର କହିପାରିବି ନାହିଁ, କିନ୍ତୁ ଦେଶ ତୁଳନାରେ ଆମର କରପ୍ସନରେ ଦଣ୍ଡ ଯେତିକି ଦିଆଯାଇଛି, ତା ଆକ୍ଟ ନିଶ୍ଚିତ ଭାବରେ ଆଗକୁ ଭଲ ଅଛି ଆଉ ଆଗକୁ ଭଲ ହେବ।
ଠିକ୍ ଅଛି, ଆଗକୁ ନିଶ୍ଚିତ ଭାବରେ ଭଲ ହେବ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ଆଉ ଗୋଟିଏ କଥା ମଧ୍ୟ ଆଲୋଚନା କରାଯାଇପାରେ, ତାହା ହେଲା ବର୍ତ୍ତମାନ ସମୟରେ ଯେଉଁ ଅଫିସର ମାନେ ଅଛନ୍ତି ସେମାନଙ୍କର ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ରହିଥାଏ ଏବଂ ସେମାନେ ଗୋଟେ ସର୍ଭିସ୍ ମାନୁଆଲ ଅନୁସାରେ କାମ କରନ୍ତି, ଆପଣଙ୍କୁ ଲାଗୁଛି କି ଟ୍ରେନିଂ ସମୟରେ ବା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସର୍ଭିସକୁ ଆସନ୍ତି, ସେଇଟା ବର୍ତ୍ତମାନ ଓଡ଼ିଶାରେ ଅଧିକ ମାତ୍ରାରେ ପ୍ରତିଫଳିତ ହେଉଛି ଯେ ଆପଣଙ୍କ ସର୍ଭିସ୍ ବୁକ୍କୁ ଆପଣ ଫଲୋ କରନ୍ତୁ, ସେଇ ଦିଗଟିକୁ ଆପଣ କେମିତି ଦେଖନ୍ତି?
ବର୍ତ୍ତମାନ ୟାର ଫଳ ଏଇ ଯେଉଁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି, ଦୁର୍ନୀତି ବିରୋଧୀ ଅଭିଯାନ, ଏଇ ଯେଉଁ ନୂଆ ନୂଆ ଯେଉଁମାନେ ଆସୁଛନ୍ତି ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ପର୍ଶ କରିନାହିଁ ଦୁର୍ନୀତିର, ଯେଉଁମାନଙ୍କୁ ସ୍ପର୍ଶ ବର୍ତ୍ତମାନ ସୁଦ୍ଧା କରିନାହିଁ କୌଣସି ଅଭିଯୋଗ, ସେମାନେ ଏଇ ଯେଉଁ ଏଥିରୁ ଗୋଟେ ଭବିଷ୍ୟତ ପାଇଁ ତାଙ୍କ ପାଇଁ ଗୋଟେ ମାନେ ମୋରାଲ ପ୍ରେସର ବା ଯାହାକୁ କହନ୍ତି ନୈତିକ ଚାପ ସୃଷ୍ଟି କରୁଛି ଏବଂ ଗୋଟେ ନୈତିକ ଦିଗ ତାଙ୍କୁ ଦେଖାଉଛି।
ହୁଁ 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 ହୁଁ
ଏବଂ ୟା ଫଳରେ ଏଇ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଗୋଟେ ପରେ ଗୋଟିଏ, ଇଏ ହେଉଛି, ଇଏ ମୁଁ ଭାବୁଛି ସମସ୍ତଙ୍କ ପାଇଁ ଇଏ ଗୋଟେ ଚେତାବନୀ ଏବଂ ଇଏ ଗୋଟେ ଏମିତି ଭଲ ପରମ୍ପରା ଫଳରେ ସୃଷ୍ଟି ହେଉଛି ଯେ ଭବିଷ୍ୟତରେ କୌଣସି ଗୋଟେ କର୍ମଚାରୀ ଯେତେବେଳେ ଜଣେ ସାଧାରଣ ଲୋକ ଏତେ ନ୍ୟାୟ ଦେବ, ସାଧାରଣ ଲୋକ ଦୁର୍ନୀତିର ସବୁଠୁ ବଡ଼ ଶିକାର କିଏ ହୁଅନ୍ତି?
ହୁଁ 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 ହୁଁ
ସାଧାରଣ ଜନତା, ଏବଂ ସେମାନେ ପ୍ରଶାସନରୁ ନ୍ୟାୟ ପାଆନ୍ତି ନାହିଁ।
ବିଲକୁଲ।
ଯେଉଁଥି ବି ଅତୀତରେ ପ୍ରବାଦ ପୁରୁଷ ବିଜୁବାବୁ ବି ଥରେ କହିଥିଲେ, ସେମାନେ ଏ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମାଡ଼ ମାରିବାକୁ ସେ କହିଥିଲେ। ସିଏ ମାନେ ତାଙ୍କର ଯେତେବେଳେ ସିଏ ଯେତେବେଳେ ଦେଖିଲେ ଅତ୍ୟନ୍ତ ଭାବରେ ପ୍ରଶାସନ ଦୁର୍ନୀତିଗ୍ରସ୍ତ ହେବାକୁ ଯାଉଛି, କେହି ନ୍ୟାୟ ପାଉନାହାନ୍ତି, ସାଧାରଣ ଲୋକଟିଏ ବାର ଦୁଆର ଥୁଣ୍ଡି ପିଣ୍ଡା ହେଉଛି କିନ୍ତୁ କିଛି ନ୍ୟାୟ ପାଉନି, ସେତେବେଳେ ସେ କହିଲେ ତୁମେ ବାଡ଼ାଅ ଦୁର୍ନୀତି ବିରୁଦ୍ଧରେ, ଯେ ଦୁର୍ନୀତି କରିବ ତ ପିଟ ଏବଂ ସେମାନଙ୍କର ନ୍ୟାୟ ହାସଲ କର। ଇଏ ବର୍ତ୍ତମାନ ଗୋଟିଏ ସରକାର ନିଜେ ଗୋଟାଏ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଫଳରେ ଯେଉଁମାନେ ସମସ୍ତ କର୍ମଚାରୀଙ୍କୁ ଏଇଟା ଗୋଟେ ଚେତାବନୀ ହେଉଛି ଏବଂ ଯେଉଁମାନେ ନୂଆ ଆସୁଛନ୍ତି, ତାଙ୍କର କ୍ୟାରିୟର ଆରମ୍ଭ କରୁଛନ୍ତି, ଅନ୍ତତଃ ସେମାନେ ମୁଁ ଭାବୁଛି ଏଇ ଯେଉଁ ଦୁର୍ନୀତି ରୋଗ, ଏ ଦୁର୍ନୀତି ଜନିତ ବ୍ୟାଧି ଏଥିରୁ ୟାକୁ ଛୁଇଁ ପାରିବନି, ଦୂରେଇ ରହିବେ।
ଇଏ ତାଙ୍କ ସହିତ ତାଙ୍କୁ ଛୁଇଁ ପାରିବ ନାହିଁ। ଆଜ୍ଞା, ଏଇଠି ଆଉ ଗୋଟିଏ କଥା ଆପଣଙ୍କ କଥାରୁ ମୁଁ ଯାହା ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ତାହା ହେଲା ଶାସନ ବ୍ୟବସ୍ଥା ଏବଂ ପ୍ରଶାସନ, ଶାସନ ଆଉ ସରକାର, ଏ ତିନୋଟିର ମିଳିତ ସମନ୍ୱୟରେ ଆମେ ଗୋଟିଏ ଭଲ ବା ସୁଶାସନ କଥା ଆମେ ଉପସ୍ଥାପନ କରନ୍ତି। ମୋର ଜାଣିବାର ଏତିକି ରହିଛି, ଯେତେବେଳେ ଦୁର୍ନୀତି ବିରୋଧରେ ଲଢ଼େଇ ହେବ, ସେତେବେଳେ ଆପଣଙ୍କୁ ଲାଗୁଛି କି ସରକାରଙ୍କର ଯେଉଁ ଭିଜନ ରହିଛି ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ରହିଛି, ଯାହା ତୃଣମୂଳ ସ୍ତରରେ, ଗ୍ରାମୀଣ ସ୍ତରରେ ପହଞ୍ଚିବାର ଆବଶ୍ୟକତା ରହିଛି, ତା ଆହୁରି ସୁଦୂର ପ୍ରସାରୀ ହୋଇପାରିବ?
ଦେଖନ୍ତୁ, ଏ ଡିସ୍କସନ୍ ଏତେ ସେନ୍ସିଟିଭ୍ ଡିସ୍କସନ୍ ଏବଂ ଆମେ ସମସ୍ତେ ଚର୍ଚ୍ଚା କରିଛେ। ସାଥୀ ପ୍ୟାନେଲିଷ୍ଟକୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପିଚ୍ରୁ ମୁଁ କିଛି ଅଂଶ ଉଦ୍ଧୃତ କରି ଆପଣଙ୍କ ମାଧ୍ୟମରେ ଆପଣଙ୍କର ଦର୍ଶକଙ୍କୁ କହିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ତାଙ୍କର ବକ୍ତବ୍ୟରେ କହିଥିଲେ, ଆମେ ଲଢ଼େଇ କରୁଛୁ ରୋଗ ବିରୁଦ୍ଧରେ, ଆମେ ଲଢ଼େଇ କରୁଛୁ ଆଞ୍ଚଳିକ ଅସମାନତା ବିରୁଦ୍ଧରେ, ଆମେ ଲଢ଼େଇ କରୁଛୁ ପ୍ରାକୃତିକ ବିପର୍ଯ୍ୟୟ ବିରୁଦ୍ଧରେ, ଆମେ ଲଢ଼େଇ କରୁଛୁ ଅସମାନତା ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଏବଂ ଅପାରଗତା ବିରୁଦ୍ଧରେ। ଏସବୁ ମୂଲ୍ୟହୀନ ହେଇଯିବ, କିନ୍ତୁ ଆମେ ଯଦି ଟ୍ରାନ୍ସପରେନ୍ସି ଉପରେ ଗୁରୁତ୍ୱ ନ ଦେବା ଏବଂ ଦୁର୍ନୀତିର ମୂଳୋତ୍ପାଟନ ନ କରିବା, ତେବେ ଆମର ଏସବୁ ଲଢ଼େଇ ମୂଲ୍ୟହୀନ ହେଇଯିବ। Fight against corruption will help us in our fight against all ills of society. May it be inequality, may it be poverty, may it be injustice, in fact all maladies. ୟାର ତାତ୍ପର୍ଯ୍ୟ ହେଉଛି ଯେ ଯୋଉ ଲଢ଼େଇ ହେଉଛି ସାଧାରଣ ଲୋକଙ୍କ ପାଇଁ ହେଉଛି, ସେଇ ଶେଷ ଲୋକ ପାଇଁ ହେଉଛି ଯାହାର ବିଶ୍ୱାସ ଯେ ତା ପାଇଁ ଯୋଉ ପ୍ଲାନ୍ ହେଇଛି, ଯୋଉ ଆଇଡିଆସ ହେଇଛି, ତାର ଯୋଉଟା ଡ୍ୟୁ ତା ପାଖରେ ପହଞ୍ଚିବ, ଯୋଉଥିପାଇଁ 4.5 କୋଟି ଲୋକ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯୋଉଥିପାଇଁ ଆଜି ଓଡ଼ିଶା ଗୋଟେ ଡେଭଲପଡ ଷ୍ଟେଟ୍ ହିସାବରେ ନିଜକୁ ପ୍ରତିପାଦିତ କରିଛି। ସେଇଥିପାଇଁ ଆମେ ସମସ୍ତେ ମିଶିକିରି ସରକାରକୁ ଆହୁରି ସହଯୋଗ କରିବା ଏବଂ ଏପରି ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁମାନେ ସମାଜକୁ ପ୍ରୋବ୍ଲେମରେ ପକାଉଛନ୍ତି, ଆମେ ତାଙ୍କୁ ମିଶିକିରି ଲଢ଼େଇ ଗୋଟେ ଦୁର୍ନୀତିମୁକ୍ତ ସମାଜ ଗଢ଼ିବା ଏବଂ ଏଇଟା ହେଉଛି ବଡ଼ ଆହ୍ୱାନ।
ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଇଏ ଗୋଟେ ବଡ଼ ଆହ୍ୱାନ। ସମୟ ସରିଲାଣି ମ୍ୟାଡ଼ାମ, 30 ସେକେଣ୍ଡ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁ। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଓଡ଼ିଶା ପରବର୍ତ୍ତୀ ସମୟରେ ଦେଶରେ ଏକ ଉଦାହରଣ ସୃଷ୍ଟି କରିବ, ଏଇ ଦିଗରେ ଆମେ ଯାଉଛନ୍ତି କି?
ଏଇଟା ଆଉ କହିବାକୁ ନାହିଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବ। କାହିଁକିନା ଏଭଳିଆ ଗୋଟେ କାର୍ଯ୍ୟ, ମାନେ ଯେଉଁଟାକି ଗୋଟେ ଆଶାତୀତ କାର୍ଯ୍ୟ, ଆମେ କେବେ ମାନେ ମୁଁ ତ ଭାବୁଛି, ମୁଁ ଭାବିନଥିଲି ଏମିତି ଗୋଟେ ଷ୍ଟେପ୍ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଆକୁ ଯିଏ ଇମ୍ପ୍ଲିମେଣ୍ଟ କରୁଛନ୍ତି ତାକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏତେ ଭଲ କାମ କରୁଛନ୍ତି। ଏଇଟା ଆଗକୁ ଏସ୍ପେସିଆଲି ଯେଉଁ ସାଧାରଣ ଜନସମାଜଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଉଥିଲା, ସେମାନେ ଆପାତତଃ ଟିକେ ଶାନ୍ତିରେ ରହିବେ କି ତାଙ୍କ କାର୍ଯ୍ୟଟି ଶୁଣିବେ। ଯେଉଁଟାକି ଆପଣ ଦେଖିଥିବେ ପଞ୍ଚାୟତ ଲେବୁଲରେ ହେଉ, ବ୍ଲକ ଲେବୁଲରେ ହେଉ, ଲୋକମାନେ ହତାଶ ହେଇଯାଆନ୍ତି। ଏ ଖବର ତ ଯାଏ ନାହିଁ ନା, ମାନେ ସରକାର ଗୋଟେ ଇଣ୍ଡିଭିଜୁଆଲ ପର୍ସନ ନୁହଁ, ସେଟା ଗୋଟେ ବ୍ୟଷ୍ଟି ବିଶେଷ।
ବିଲକୁଲ
ତ ସେଥିରେ ଯଦି ସମସ୍ତେ ଷ୍ଟ୍ରିମଲାଇନ୍ ହେଇକି କାମ ନ କରିବା, ତାହେଲେ କାମଟା କେବେ ଫ୍ରୁଟଫୁଲ୍ ହେବନି।
ସୁଫଳ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ, ଲେନିନ ମହାନ୍ତି ବିଜେଡ଼ିର ମୁଖପାତ୍ର, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ। ଏବଂ ସବୁରି ମୂଳରେ ଗୋଟିଏ କଥା ବା ଗୋଟିଏ ଆଲୋଚନାର ଶେଷ କୁହାଯାଇପାରିବ, ତାହା ହେଲା ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ସମ୍ଭବତଃ ସୁଧୁରି ଯାଆନ୍ତୁ, କାରଣ ବର୍ତ୍ତମାନ ସମୟର ଯେଉଁ ବ୍ୟବସ୍ଥା ହେଲାଣି, ଯେଉଁ ବିଧି ବ୍ୟବସ୍ଥା ଦେଇ ଆମେ ଗତି କରୁଛନ୍ତି, ହୁଏତ କାଲି ଆପଣଙ୍କ ପାଳି ପଡ଼ିପାରେ ଏବଂ ଆପଣ ମଧ୍ୟ ବନ୍ଧା ହେଇପାରନ୍ତି ବା ଆପଣଙ୍କ ଚାକିରି ବି ଯାଇପାରେ, ପେନ୍ସନ୍ ବି ବନ୍ଦ ହେଇପାରେ ଏବଂ ଜବରଦସ୍ତି ଆପଣଙ୍କୁ ବି ଅବସର ଦିଆଯାଇପାରେ। ତେଣୁ ଯଦି ଆପଣ ଦୁର୍ନୀତି କରୁଛନ୍ତି, ଏବେଠୁ ସୁଧୁରି ଯାଆନ୍ତୁ, ନୂଆ ବର୍ଷରୁ ଏକ ନୂଆ ସଂକଳ୍ପ ନେଇ। ସମୟ ହୋଇଯାଇଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।